পাল্টানো দরকার। চাই বিজেপি সরকার।
26,000 চাকরি গেল, যোগ্য পায় না বিচার, কয়লা বালি।
ହବ କି ଆମକୁ କଣ ତମେ ନ୍ୟାୟ ଦଉଛ ଦିଅ, କାହିଁକିନା ଅଲରେଡି ଆମେ ଏଇଠି ପଇସା ସାରିକି ଆଜି ଏଇଠି ଛିଡ଼ା ହେଇଛୁ। ଗରିବ ଲୋକଙ୍କୁ ତମେ ସାହାଯ୍ୟ କଲ ସୁଭଦ୍ରା ଟଙ୍କା ଦେଇକିରି, କିନ୍ତୁ ବର୍ତ୍ତମାନ ଏଇଠୁ ଆମ ଘର ଦ୍ୱାର ଭାଙ୍ଗିକି ଆମ ରାସ୍ତାରେ ଛିଡ଼ା କଲ। ଆଉ ତମେ 50,000 ଟଙ୍କା ଦେଇକି ଆମକୁ କଣ ତମେ ସାହାଯ୍ୟ କଲ? ଆମେ ତମେ ଭୋଟ ଦେଇକି ଜିତେଇକି ଆମ ମୁଖ୍ୟମନ୍ତ୍ରୀ କରିଥିଲୁ କଣ ପାଇଁ? ଆମ ଗରିବ ଲୋକଙ୍କୁ ତମେ ସାହାଯ୍ୟ କରିବ। ସାହାଯ୍ୟ କରିବା ଜାଗାରେ ତମେ କଣ କଲ? 50,000 ଦବ କହିକିରି ଏବେ ଆମକୁ ଘର ଦ୍ୱାର ଭାଙ୍ଗି ରାସ୍ତା କଡ଼ରେ ଛିଡ଼ା କଲ। ଏଇଟା ତମେ କଣ ସରକାର ଏଥିପାଇଁ ହେଇଛ କି? ତ ମୁଖ୍ୟମନ୍ତ୍ରୀ ଆମେ ଏଥିପାଇଁ କରିଥିଲୁ? ଆମେ ଭୋଟ ଦେଇ ଜିତେଇକି ମୁଖ୍ୟମନ୍ତ୍ରୀ କାହିଁକି କରିଥିଲୁ? ଆମକୁ 50,000 ଦବ କହିକି ଆଶା ବିଶ୍ୱାସ ଭରସା ଦେଲ, ଇଆଡ଼େ ଆମର ଲକ୍ଷ ଲକ୍ଷ ଟଙ୍କାର ଭାଙ୍ଗିକି ଆମ ପିଲା ଛୁଆକୁ ରାସ୍ତା କଡ଼ରେ ଛିଡ଼ା କଲ। ଆମେ ତମକୁ କହିଥିଲୁ 50,000 ଦେଇକି ଆମର ଘର ଦ୍ୱାର ଭାଙ୍ଗିକି ଆମକୁ ରାସ୍ତା କଡ଼ରେ ଛିଡ଼ା କର। ଏଇ ରାସ୍ତା, ଏଇ ଖରା, ଏଇ ପିଲା, ଏଇ ଖରାରେ ଆମର ଦୁଆର ନାହିଁ, ଘର ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଆମେ ଏଇ ରାସ୍ତାରେ ବସିଛୁ। ଏଥିପାଇଁ ତମେ ସରକାର ହେଇକି ଆସିଛ?